14 ଫେବୃଆରୀ 2019 ଜାମ୍ମୁ କାଶ୍ମୀର ରାଜ୍ୟର ପୁଲୱାମାଠାରେ କାୟର ଆତଙ୍କୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାରୁପଡ଼ା ଓ ବିଭିନ୍ନ ସ୍ଥାନରେ ବ୍ଲାକ୍ ଡେ ଦିବସ ପାଳନ କରାଯାଇ ଶହୀଦ ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ବାରୁପଡ଼ା ଭିଲେଜ କମିଟି ପକ୍ଷରୁ ଆଦର୍ଶ ଛକରୁ ବିରାଟ କ୍ୟାଣ୍ଡେଲ ମାର୍ଚ୍ଚରେ ବହୁ ସଂଖ୍ୟକ ବରିଷ୍ଠ ନାଗରିକ, ମହିଳା, ଯୁବକ, ଯୁବତୀ ହାତରେ କ୍ୟାଣ୍ଡେଲ ଧରି ବାରୁପଡ଼ା ମୁଖ୍ୟ ରାସ୍ତା ଦେଇ ସମଗ୍ର ଅଞ୍ଚଳ ପରିକ୍ରମା କରାଯାଇ ଛକଟାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ସମାଜସେବୀ ଖ୍ରୀଷ୍ଟୋଫର ଏକ୍କା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶହୀଦଙ୍କ ଉଦ୍ଦେଶ୍ୟରେ ନିଜର ମତ ଉପସ୍ଥାପନ କରିଥିଲେ। କମିଟି ପକ୍ଷରୁ ଶଙ୍କର ତନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନିତା ମିଞ୍ଜ ଓ ପ୍ରଦୀପ କାଣ୍ଡୁଲନା ସହଯୋଗ କରିଥିଲେ।
की जय! भारत माता की जय! जय जवान, जय जवान, जय जवान,
जय किसान! जय किसान! जय किसान!
के सब माँ बाप, भाई बहनें, बच्चे, हम लोग आज हमारे जवान लोग के श्रद्धांजलि में सब उपस्थित हुए हैं। हम लोग सभी को ही जानते हैं कि इसमें हम लोग का जवान लोग का कैसे हम लोग का देश के रक्षा के लिए वो लोग अपना जान गंवा दिए थे।
मेरा गुजारिश है कि आज के इस दिन को हम हर साल, प्रति साल मनाने के लिए अपना योगदान देवें, जिससे हम इसको ठीक रूप से मना सकें। मैं इतना ही कहकर अंत करता हूँ। धन्यवाद।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।